ଦଶମ ବୋର୍ଡ ପରୀକ୍ଷାରେ ବ୍ରଜନାଥ ବଡ଼ଜେନା ହାଇସ୍କୁଲର ଛାତ୍ର ଓଁକାର ମାଝୀ ହେଲେ ଜିଲ୍ଲାରେ ପ୍ରଥମ। ସେ ମୋଟ 600 ନମ୍ବରରୁ 578, 96.33% ନମ୍ବର ରଖି ଜିଲ୍ଲାରେ ପ୍ରଥମ ହୋଇଛନ୍ତି। ହାଇସ୍କୁଲ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ଢେଙ୍କାନାଳ ସହରରେ ରହୁଥିବା ପିତା ଆଦିତ୍ୟ ମାଝୀ, ମାତା ମଞ୍ଜୁଳା ମାଝୀଙ୍କର ପୁଅ ହେଉଛନ୍ତି ଓଁକାର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ବୋର୍ଡ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଦିନକୁ 10ରୁ 12 ଘଣ୍ଟା ପାଠ ପଢ଼ନ୍ତି। ସଫଳତା ପାଇଁ ବାପା, ମା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ଆଗାମୀ ଦିନରେ ଡାକ୍ତର ହୋଇ ରୋଗୀମାନଙ୍କର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ଓଁକାର। ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ସେଟା କ'ଣ କହିବ କେତେ ମାର୍କ?
ମୋ ନାଁ ହେଉଛି ଓଁକାର ମାଝୀ। ମୁଁ ଚଳିତ ବର୍ଷ ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷାରେ 578 ନମ୍ବର ରଖିଛି।
କ'ଣ ଲକ୍ଷ୍ୟ ରଖିଛ?
ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଦେଶ ସେବା ନିଜକୁ ଉତ୍ସର୍ଗୀକୃତ କରିବାକୁ ଲକ୍ଷ୍ୟ ରଖିଛି।
କାହାକୁ ଶ୍ରେୟ ଦେବ?
ଏହି ସଫଳତା ପାଇଁ ମୁଁ ବିଭା ସ୍କୁଲର ସମସ୍ତ ସାର୍, ମ୍ୟାଡ଼ାମ୍ ଏବଂ ବାପା ମାଆକୁ ଶ୍ରେୟ ଦେବି।
ମୋ ନାଁ ମଞ୍ଜୁଳା ମାଝୀ।
କ'ଣ କହିବ ପୁଅ ଯୋଉ ଶ୍ରେୟ?
ପୁଅ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ବିଭା ସ୍କୁଲ ଟପର ହେଇଛି। ଆଉ ସେ ଭବିଷ୍ୟତରେ ଜଣେ ଡକ୍ଟର ହେବ, ଏଇଟା ବି ଆମେ ଚାହୁଁଛୁ। ଆଉ
କେତେ ଘଣ୍ଟା ସେ ପରିଶ୍ରମ କଲେ?
ସେ ଦିନକୁ 10-12 ଘଣ୍ଟା ପଢ଼େ, ଆଉ ଟ୍ୟୁସନ୍ ସହିତ ନିଜେ ଘରେ 12-14 ଘଣ୍ଟା ପଢ଼େ।
ଆମ ହିନ୍ଦୋଳ ମଧ୍ୟ ଓକିଲାତି କରୁଛି। ଦୁଇଟି ଜାଗାରେ ମୋର ଓକିଲାତି କରୁଛି। ପୁଅଟି ବିଭି ହାଇସ୍କୁଲ, ବ୍ରଜନାଥ ବଡ଼ଜେନା ହାଇସ୍କୁଲରେ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଥିଲା, ଯେଉଁ ପରୀକ୍ଷାରେ କି ସେ 578 ନମ୍ବର ରଖିଛି। ସେ ଭବିଷ୍ୟତରେ ଡାକ୍ତର ହେବା ପାଇଁ କହୁଛି। ତେଣୁ ଠାକୁର ଆଶୀର୍ବାଦ କରନ୍ତୁ, ସେ ଭବିଷ୍ୟତରେ ଡାକ୍ତର ହେଇ ଲୋକଙ୍କର ସେବା କରୁଛି।
ସେଟା କ'ଣ କହିବ?
ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ଏବଂ ରାଜ୍ୟ ପୁରସ୍କାର ଢେଙ୍କାନାଳ ଜିଲ୍ଲା ସଂଯୋଜକ, ପିଲାଙ୍କ ଜାତୀୟ ବିଜ୍ଞାନ କଂଗ୍ରେସ।
କ'ଣ କହିବା ଏଇ ଯେଉଁ
ମୁଁ ଓଁକାର ମାଝୀଙ୍କର ଏଇ ଯେଉଁ ସଫଳତା ସେ ପାଇଛନ୍ତି, ନିଶ୍ଚିତ ଭାବରେ ଏହା ଆମ ବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ ସର୍ବାଧିକ ନମ୍ବର ରଖିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଏବଂ ଅନ୍ୟ ପିଲାମାନଙ୍କ ପାଇଁ ପ୍ରେରଣା। ସେ ଜଣେ ଡାକ୍ତର ହେବେ ଏବଂ ରୋଗୀମାନଙ୍କର ସେବା କରିବେ, ଜନସମାଜର ସେବା କରିବେ, ଜନକଲ୍ୟାଣରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବେ। ଏହା ଅନ୍ୟମାନଙ୍କ ପାଇଁ ଅନୁସରଣୀୟ।
କ୍ଲାସରେ କେମିତି କ'ଣ ପାଠ ପଢ଼େ?
ସେ କ୍ଲାସ୍ରେ ବହୁତ ଭଲ ପାଠ ପଢ଼ନ୍ତିଲେ। ତାଙ୍କର ବ୍ୟବହାର ବହୁତ ନମ୍ର, ଭଦ୍ର। ତାଙ୍କର ପିତାମାତାଙ୍କର ବ୍ୟବହାର ମଧ୍ୟ ବହୁତ ଭଦ୍ର ଏବଂ ନମ୍ର। ସେ ବହୁତ କଠିନ ପରିଶ୍ରମ କରୁଥିଲେ। ଦିନକୁ 10-12 ଘଣ୍ଟା ଟ୍ୟୁସନ୍ ଛଡ଼ା, ସ୍କୁଲ ଛଡ଼ା ପାଠ ପଢ଼ୁଥିଲେ। ନିଶ୍ଚିତ ଭାବେ ଏହି ସଫଳତା ପାଇଁ ତାଙ୍କର ପରିଶ୍ରମ ଶ୍ରେୟ।